ଦୁର୍ଘଟଣା ବନାଇଦେଲା ଦେବଦୂତ। ଟ୍ରକ୍ ଡ୍ରାଇଭର ବଞ୍ଚାଇଲେଣି ଅନେକ ଜୀବନ। ଦୁର୍ଘଟଣା କାହାକୁ କହିକି ଆସେନି କିମ୍ବା ଛୋଟ ବଡ଼ ଧନୀ ଗରିବ ତାକୁ କାହାର ପରିଚୟ ଦରକାର ନାହିଁ। ଆଉ ସେଇ ଦୁର୍ଘଟଣା କାହାର ସର୍ବନାଶ କରିଦିଏ ତ କାହାର ଭାଗ୍ୟ ଭବିଷ୍ୟତକୁ ଅନ୍ଧାରୀ ମୂଲକ ଭିତରକୁ ଠେଲିଦିଏ। କିନ୍ତୁ ଦୁର୍ଘଟଣା ଯେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଦେବଦୂତ କରିଦେଇଛି, ତାହା ଜାଣିଲେ ଆପଣ ବି ଚକିତ ହୋଇଯିବେ। ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ କାହାଣୀ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଛି। ଆସନ୍ତୁ ଜଣେ ଦେବଦୂତଙ୍କ ଦୁନିଆ ଭିତରକୁ ଯିବା, ତାଙ୍କର ନିଷ୍ଠାପର କାହାଣୀ ଜାଣିବା। ନା ପଙ୍କଜ ତରାଇ ଓରଫ ଦୀପୁ ଭାଇ। ପାରାଦୀପ ଅଞ୍ଚଳରେ ପରୋପକାରୀ ମଣିଷ ଭାବେ ବେଶ୍ ପରିଚିତ। କାରଣ ପାରାଦୀପଠାରୁ କୁଜଙ୍ଗ ରାସ୍ତା ମଝିରେ 15 ବର୍ଷ ଭିତରେ ଯେବେ ଯେବେ ଦୁର୍ଘଟଣା ଘଟିଛି, ସେବେ ସେବେ ଦୀପୁ ଭାଇ ଦେବଦୂତ ପାଲଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଗୋଟିଏ ଫୋନ୍ ପାଇବା ପରେ ପାରୁ ପର୍ଯ୍ୟନ୍ତ ପ୍ରୟାସ କରି ଜୀବନ ବଞ୍ଚାଇବାକୁ ଲାଗିପଡ଼ନ୍ତି ପଙ୍କଜ। ଏପରିକି ନିଜର ସ୍ୱଳ୍ପ ଆୟ ଭିତରେ ମଧ୍ୟ ନିଜର ପକେଟରୁ ଖର୍ଚ୍ଚ କରିବାକୁ ତିଳେ ମାତ୍ର ବିଳମ୍ବ କରନ୍ତିନି ଏହି ବଡ଼ ହୃଦୟ ରଖିଥିବା ଦୀପୁ ଭାଇ।
ଲୋକମାନେ ଯେତେବେଳେ ରୋଡ଼ ଉପରେ ପଡ଼ିବେ, ସେ ସେମାନଙ୍କ ସେବା କରିବ। ସେ ସେବା କଲେ ସେ ଆନନ୍ଦ ପାଏ। ସେ କେବେ ସେବା ଏଗନେଷ୍ଟରେ କିଛି ଅର୍ଥ ଲାଳସା ଚାହିଁନି କି କୌଣସି ଇଏ ଚାହିଁନି। ବିନା ସ୍ୱାର୍ଥରେ ସେ ଏପର୍ଯ୍ୟନ୍ତ କରିଚାଲିଛି। ସେଦିନଠୁ ଆମର 15 ନମ୍ବରଠୁ କୁଜଙ୍ଗ ଭିତରେ ଯେତେ ଆକ୍ସିଡେଣ୍ଟ ହୁଏ, ସବୁଥିରେ ସେ ଆଗେ ଯାଇକରି ସବୁ କାମ କରେ। ସରକାର ଡିମାଣ୍ଡ କରୁଛନ୍ତି ଯେ ଆକ୍ସିଡେଣ୍ଟ କେସ୍କୁ ଆପଣ ନେଇକି ମେଡ଼ିକାଲରେ ପହଞ୍ଚିଲେ 2000 ଟଙ୍କା ଦିଆଯିବ। 2 ଟଙ୍କା ବି ଏପର୍ଯ୍ୟନ୍ତ ସେ ପାଇନି। ଯାହା ତାର ଛୋଟକାଟିଆ ବିଜନେସ୍ କରେ, ସେଇଥିରେ ହାତରୁ ପଇସା ଖର୍ଚ୍ଚ ସେ ଲୋକମାନଙ୍କ ସେବା କରିଚାଲିଛି।
ବର୍ଷେ, 2 ବର୍ଷ କି 5 ବର୍ଷ ଧରିକି ଏଇ କାମ କରିଆସୁଛି। ଆମର ପାରାଦ୍ୱୀପ କଟକ ରାଜ୍ୟ ରାଜପଥ ହେଉ କିମ୍ବା ଦୈତାରୀ ପାରାଦ୍ୱୀପ ଜାତୀୟ ରାଜପଥ ହେଉ, ତାଙ୍କ ନଲେଜ ଭିତରେ ଯେକୌଣସି ଜାଗାରେ ଦୁର୍ଘଟଣା ହୁଏ, ସେ କୌଣସି ସୂତ୍ରରୁ ଯଦି ଖବର ପାଆନ୍ତି, ସେ ପୁରା ଝଡ଼ ବେଗରେ ଯାଇ ପ୍ରଥମେ ସେ ଦୁର୍ଘଟଣା ସ୍ଥଳରେ ପହଞ୍ଚନ୍ତି। ନିଜର ଉଦ୍ୟମରେ ସେ ରୋଗୀମାନଙ୍କୁ ନେଇ ନିକଟସ୍ଥ ମେଡ଼ିକାଲରେ ପହଞ୍ଚାନ୍ତି। ସେପଟେ ପ୍ରାଥମିକ ଚିକିତ୍ସା କରନ୍ତି। ସାନ ଭାଇ ଆଜି କାମ କରୁଛି, ତାକୁ ନିଶ୍ଚିତ ଭାବରେ ସରକାରୀ ସହଯୋଗ, ବେସରକାରୀ ସଂସ୍ଥା, କୌଣସି ବଦାନ୍ୟ ବ୍ୟକ୍ତି ନିଶ୍ଚିତ ଭାବରେ ତାର ସିଏ ଯେଉଁ ନିଷ୍ଠା ସହିତ କୌଣସି ମାନେ ନିଷ୍କାମ ଭାବରେ ଲୋକମାନଙ୍କ ସେବା କରୁଛି, ତା ସେବାକୁ ନିଶ୍ଚିତ ଭାବରେ ସ୍ୱୀକୃତି ମିଳିବ।
ତେବେ ପଙ୍କଜଙ୍କ ପରୋପକାରୀ ପଛରେ ରହିଛି ଦୁର୍ଘଟଣାର ଏକ ହୃଦୟସ୍ପର୍ଶୀ କାହାଣୀ। 15 ବର୍ଷ ତଳେ ଗୋଟିଏ ଦୁର୍ଘଟଣା ବଦଳାଇ ଦେଇଥିଲା ତାଙ୍କର ଜୀବନର ଗତିପଥ। ଦିନେ ରାସ୍ତାରେ ଟ୍ରକ୍ ନେଇ ଯାଉଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିତ୍କାର କରୁଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ ପଙ୍କଜ। କିନ୍ତୁ ଶତ ଚେଷ୍ଟା ପରେ ବି ଦୁଇ ଜଣ ଯୁବକ ବଞ୍ଚି ପାରିଲେନି। ସେବେଠୁ ଶପଥ କରିଛନ୍ତି, ଜଣା ହେଉ କି ଅଜଣା, ଆଖପାଖରେ ଯଦି କେବେ କେହି ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ତାଙ୍କର ଜୀବନ ବଞ୍ଚାଇବାକୁ ଯାହା ବି କରିବାକୁ ପଡ଼ିବ ସେ କରିବେ। ସେଥିପାଇଁ ସେ ତିଆରି କରିଛନ୍ତି ଦେବଦୂତ ଗ୍ରୁପ।
15 ବର୍ଷ ଖଣ୍ଡ ହେବ ମୁଁ ଲୋକଙ୍କ ସେବା କରୁଛି। ମାନେ ମୁଁ ପାରାଦୀପ ପୋର୍ଟକୁ ଯାଉଥାଏ ଡ୍ୟୁଟି କରିବାକୁ, ଦୁଇଟା ଲୋକଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଥାଏ। ସେ ଲୋକ ଛଟ ଛଟ ହେଉଥାନ୍ତି, ତାଙ୍କୁ ଲୋକ ଦେଖୁଥାନ୍ତି, ଭିଡ଼ିଓ କରୁଥାନ୍ତି, କିନ୍ତୁ ତାଙ୍କୁ କେହି ଉଠଉନଥାନ୍ତି। ସେଠି ମୁଁ ଯାଇକିରି ତାଙ୍କୁ ଉଠେଇକିରି ପିକଅପ୍ ଦ୍ୱାରା ନେଇକି କୁଜଙ୍ଗ ମେଡ଼ିକାଲରେ ପହଞ୍ଚିଲି। ଲୋକ ସେଠି ଠିଆ ହେଇଛନ୍ତି, ଘଣ୍ଟାଏ କାଳ ଦେଖୁଛନ୍ତି, ତ ମାନେ ସେ ପେସେଣ୍ଟକୁ ଉଠଉନାହାନ୍ତି। ମାନେ ସେଇ ଦିନଠାରୁ ମନ ଭିତରେ ଆସିଲା ଯେ ମୁଁ ଯେ ରୋଡ଼ ଉପରେ ଯେକୌଣସି ଆକ୍ସିଡେଣ୍ଟ ହେଉନା କାହିଁ, ତାଙ୍କୁ କେବେ ବି ଅଣଦେଖା କରିବିନି। ମୋ ପାଇଁ ଯଦି ଗୋଟେ ଆକ୍ସିଡେଣ୍ଟ ହେଉଛି, ସେ ଲୋକଟାର ଜୀବନଟା ହେଉଛି ମୋତେ ମୋ ପାଇଁ ମୂଲ୍ୟବାନ, ଆମ ଗ୍ରୁପର ମୂଲ୍ୟବାନ।
ଜଣେ ଟ୍ରକ୍ ଡ୍ରାଇଭର, କିନ୍ତୁ ଦରମା ଯେତିକି ହେଉ ପଛେ ସେତିକିରେ ଅନ୍ୟର ଜୀବନ ବଞ୍ଚାଇବାକୁ ଅନବରତ ଅନେଇ ବସିଛନ୍ତି ପଙ୍କଜ। ସେଥିପାଇଁ ଦୀର୍ଘ 15 ବର୍ଷ ମଧ୍ୟରେ 300ରୁ ଅଧିକ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସା କଲେଣି। ନିଜ ପ୍ରତିଜ୍ଞାରେ ଅଟଳ ରହି ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ ବେଡ୍ ଓ ତାପରେ ସେଇ ଲୋକ ଜୀବନ ଫେରି ପାଇବା ସତରେ କେତେ ଆତ୍ମସନ୍ତୋଷ ଦେଉଥିବ, ତାହା ଶବ୍ଦରେ ବୟାନ କରିହେବନି ବୋଲି କହିଛନ୍ତି ପଙ୍କଜକୁ ପାଖରୁ ଜାଣିଥିବା ଅନେକ ବ୍ୟକ୍ତି।
ଦୀପୁ ଜଣେ ଏଇ ଅଞ୍ଚଳର ଜଣେ ଜଣାଶୁଣା ଦେବଦୂତ ଏବଂ ସିଏ ଲୋକ ଯେତେବେଳେ ଆକ୍ସିଡେଣ୍ଟ ହେଉଛନ୍ତି, ସେତେବେଳେ ସିଏ ତାଙ୍କୁ ମାନେ ରାତି ଅଧରେ ଯେଉଁଭଳି ଭାବରେ ତାଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ପଠାଉଛି, ସେଥିପାଇଁ ଆମେ ତାକୁ ସମସ୍ତେ କୃତଜ୍ଞତା ବା ଧନ୍ୟବାଦ ଦେବା। ତା ସହିତ ତାର ଟିମ୍ର ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା। ଯେଉଁ ହିସାବରେ ଲୋକମାନଙ୍କୁ ସେ ଜୀବନ ବଞ୍ଚେଇଛି, ତାର ଭଗବାନ ମଙ୍ଗଳ କରନ୍ତୁ, ତା ପରିବାର ବି ମଙ୍ଗଳ କରନ୍ତୁ। ଆଇଆଇସିଙ୍କୁ ଏବଂ ତହସିଲଦାରଙ୍କୁ ନିଶ୍ଚିତ କଥା ହେବି, ଯେହେତୁ ଆମ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ସେ ନିଶ୍ଚିତ ଆଜି କଥା ହେବେ ଏବଂ ତାର ବ୍ୟବସ୍ଥାକୁ ବି ମୁଁ ମଧ୍ୟ କରିବି। ସିଏ ଯାହା ରୋଜଗାର କରେ, ତାର 50 ଭାଗ ପଇସା ସେ ଏଇ ଆକ୍ସିଡେଣ୍ଟର ଲୋକମାନଙ୍କ ପାଇଁ ଖର୍ଚ୍ଚ କରେ, ଏଇଟା ସତ୍ୟ।
ନିସ୍ୱାର୍ଥପର ସେବା, ପରୋପକାରୀ, ଦୟାଳୁ ହୃଦୟ ରଖିଥିବା ପଙ୍କଜ ତରାଇଙ୍କୁ ପାରାଦୀପରେ ପ୍ରଶଂସା କରୁଛନ୍ତି। ଜୀବିକା ପାଇଁ ବନିଛନ୍ତି ଟ୍ରକ୍ ଡ୍ରାଇଭର, କିନ୍ତୁ ଅନେକଙ୍କ ଜୀବନଦାତା ପାଲଟି ଦୁର୍ଘଟଣାରେ ଆହତଙ୍କ ପାଇଁ ହୋଇଯାଇଛନ୍ତି ଦେବଦୂତ। ଆଜି ସ୍ୱାର୍ଥପର ସମାଜକୁ ଶିଖାଇଛନ୍ତି ଯେ ଆକ୍ସିଡେଣ୍ଟକୁ ଦେଖି ଖାଲି ଫଟୋ କି ଭିଡିଓ କରନ୍ତୁନି, ଆନ୍ତରିକତା ସହ ସେମାନଙ୍କ ଜୀବନ ରକ୍ଷା କରିବାକୁ ଆଜିର ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି ପଙ୍କଜ ତରାଇ। ପାରାଦୀପରୁ ରଶ୍ମି ରଞ୍ଜନ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।